କାହାଣୀର ନାଁ ଦୟାଳୁ ହଂସ ଓ ବିଶ୍ୱାସଘାତୀ ମୂଷା। ଥରେ ଗୋଟିଏ ହଂସ ସନ୍ଧ୍ୟା ସମୟରେ ଉଡ଼ି ଉଡ଼ି ତା ଘରକୁ ଫେରୁଥିଲା। ସେ ଦେଖିଲା ଯେ ଗୋଟିଏ ମୂଷା ଶୀତରେ ଥରି ଥରି ବେହୋସ ଭଳି ହୋଇଯାଉଛି। ମୂଷାକୁ ଦେଖି ହଂସ ମନରେ ଦୟା ଆସିଲା। ସଜ୍ଜନମାନଙ୍କର ସ୍ୱଭାବ ହିଁ ଏମିତି। ହଂସ ତଳକୁ ଓହ୍ଲେଇଲା ଏବଂ ନିଜର ଡେଣାକୁ ପ୍ରସାରିତ କରି ମୂଷାକୁ ଢାଙ୍କି ରଖିଲା। ତା ଉପରେ ଥଣ୍ଡା ନ ପଡ଼ିବାରୁ କିଛି ସମୟ ପରେ ଧୀରେ ଧୀରେ ମୂଷାର ଶରୀରରେ ଉଷ୍ଣତା ଆସିଲା ଓ ମୂଷା ଟିକିଏ ସୁସ୍ଥତା ଅନୁଭବ କଲା। କିନ୍ତୁ ବିଶ୍ୱାସଘାତୀ ମୂଷା ହଂସର ଡେଣାଟିକୁ କାଟିବାରେ ଲାଗିଲା ଓ ସକାଳ ପର୍ଯ୍ୟନ୍ତ ଅଧାରୁ ଅଧିକ କାଟି ପକାଇଲା। ହଂସ ତାକୁ ରାତିସାରା ଢାଙ୍କି ରଖିଥାଏ। ଯେତେବେଳେ ସୂର୍ଯ୍ୟ ଉଦୟ ହେଲା, ହଂସ ଉଡ଼ିଯିବା ପାଇଁ ଚେଷ୍ଟା କଲା, କିନ୍ତୁ ସେ ଆଉ ଉଡ଼ିପାରୁନଥିଲା। ତାକୁ ସେହି ଡେଣାଟି ପୁନର୍ବାର କଅଁଳିବା ପର୍ଯ୍ୟନ୍ତ ସେଠାରେ ହିଁ ଚରିବୁଲି ଦିନ କାଟିବାକୁ ପଡ଼ିଲା। ସଜ୍ଜନ ହେବା ଠିକ୍ ଅଟେ, କିନ୍ତୁ ବିଶ୍ୱାସଘାତୀମାନଙ୍କୁ ଚିହ୍ନି ରଖିବା ମଧ୍ୟ ନିହାତି ଆବଶ୍ୟକ। ନଚେତ୍ ସବୁବେଳେ ନିଜକୁ କ୍ଷତି ସହିବାକୁ ପଡ଼ିବ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।